ଲୋକଙ୍କର ଭତ୍ତା ବଢ଼ାଇବା ପାଇଁ ଯୋଜନା କରାଯାଉଛି। ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ଭତ୍ତା ଦେବା ପାଇଁ ଯୋଜନା ଚାଲିଛି।
ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମଧ୍ୟ କେବଳ ଥମ୍ବନେଲ୍କୁ ଦେଖିକରି, ଟାଇଟେଲକୁ ଦେଖିକରି କମେଣ୍ଟ କରିବା ପାଇଁ ଆସିଛନ୍ତି, ସେମାନେ ଏହି ଭିଡ଼ିଓକୁ ପୁରା ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ କି ବାସ୍ତବରେ ଭତ୍ତା ଟଙ୍କା ମିଳିବ କି ନାହିଁ। ତ ଏହି ଭିଡ଼ିଓକୁ ପୁରା ଦେଖିବେ, ତାହେଲେ ସମସ୍ତ ବିଷୟ ଜାଣିପାରିବେ କି ସରକାର କି ପ୍ରକାର ଭାବରେ ଲୋକମାନଙ୍କୁ ଭକୁଆ ବନାଉଛନ୍ତି ଏବଂ ସରକାର ଯାହା କିଛି ବି ପ୍ରତିଶ୍ରୁତି ଦେଉଛନ୍ତି, ଏହି ସମସ୍ତ ବିଷୟ ନେଇକି କେବଳ ତାହା ଗୋଟେ ପ୍ରତିଶ୍ରୁତି ହିଁ ହେଇଯାଉଛି, କିନ୍ତୁ କେବେ କେବେ ପୂରଣ ବିଲକୁଲ ବି ହେଉନାହିଁ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହି ସମସ୍ତ ବିଷୟ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ ଥର କରି ଦେଖାଉଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ମୁଁ କାଲି ନା ପରଦିନ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଭତ୍ତା ଦେବେ ବୋଲିକରି ମୁଁ ଅପଲୋଡ଼ କରିଥିଲି। ବହୁତ ଲୋକମାନେ ସେଠି ଭିଡ଼ିଓକୁ ନ ଦେଖି ହିଁ ଥମ୍ବନେଲ୍ ଗୁଡ଼ାକ ଦେଖିକି ସେମାନେ କମେଣ୍ଟ କ'ଣ ବୋଲି କରୁଛନ୍ତି କି ଏ ଚ୍ୟାନେଲଟା ଫେକ୍ଟା ବୋଲିକରି। ତ ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ କ'ଣ ବୋଲି କହିଥିଲି କି ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଯାହା କିଛି ବି ପ୍ରଚାର କରାଯାଉଛି, ଯାହା କିଛି ବି ନ୍ୟୁଜ୍ ଗୁଡ଼ାକ ଦିଆଯାଉଛି, ସେ ସମସ୍ତ ପ୍ରକାର ନ୍ୟୁଜ୍ କ'ଣ ଅଟେ କି ଲୋକମାନଙ୍କୁ କେବଳ ଗୋଟେ ମୁଣ୍ଡକୁ ଥଣ୍ଡା କରିବା ପାଇଁ ସେମାନେ କ'ଣ କରୁଛନ୍ତି କି ନ୍ୟୁଜ୍ ଗୁଡ଼ାକ ଦେଉଛନ୍ତି କି ମିଳିବ ବୋଲି ଗୋଟେ ଆଶ୍ୱାସନ ହିଁ ଦେଉଛନ୍ତି। ତ ସେ ଭିଡ଼ିଓରେ ମୁଁ ଏହା କହିଥିଲି, ଲୋକମାନେ ଭିଡ଼ିଓକୁ ନ ଦେଖୁଣୁ ହିଁ ଲୋକମାନେ କ'ଣ କରିବେ କି କମେଣ୍ଟ କରିବାକୁ ପଳାଇ ଆସନ୍ତି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ବଡ଼ ବଡ଼, ବହୁତ ବଡ଼ ବଡ଼ ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ଅଛି, ସେ ନ୍ୟୁଜ୍ ଚ୍ୟାନେଲ୍ ମାନେ କ'ଣ କରିଥାନ୍ତି କି ସେମାନଙ୍କ ସହିତ, ସରକାରମାନଙ୍କ ସହିତ ସେମାନଙ୍କର କଣ୍ଟାକ୍ଟ ଥାଏ। ଓକେ, ଯେତେବେଳେ ବି କୌଣସି ପ୍ରକାର ସ୍କିମ୍ ଆଣନ୍ତି, ତାପରେ ଯେତେବେଳେ ବି କୌଣସି ପ୍ରକାର କଭର୍ ଅପ୍ ଯଦି କୌଣସି ପ୍ରକାର ଭୁଲ ହେଇଯାଇଛି, ସେଥିମଧ୍ୟରୁ ଯଦି କଭର୍ ଅପ୍ କରିବା ପାଇଁ ଚାହାନ୍ତି ବା ଲୋକମାନଙ୍କୁ ଶାନ୍ତ କରିବା ପାଇଁ ଚାହାନ୍ତି, ତାହେଲେ ମିଡ଼ିଆମାନଙ୍କୁ କ'ଣ କରାଯାଏ କି କୁହାଯାଇଥାଏ କି ଆପଣମାନେ ଏହି ସରକାର ବିଷୟରେ କିଛି ଭଲ ବିଷୟ ଦେଖାନ୍ତୁ, ଯଦ୍ୱାରା କି ଲୋକମାନଙ୍କର ମୁଣ୍ଡ କ'ଣ ହେବ, ଶାନ୍ତ ହେବ। ଲୋକମାନେ କ'ଣ କରିବେ, ସେଇ ସମସ୍ତ ବିଷୟଟାରୁ ସେମାନେ କ'ଣ ହେବେ, ଅଲଗା ଆଡ଼େ ଡିଷ୍ଟ୍ରାକ୍ଟ ହେଇଯିବେ। ସେଥି ନିମନ୍ତେ ସରକାର ମିଡ଼ିଆ ବାଲାମାନେ କ'ଣ କରନ୍ତି କି ଏ ପ୍ରକାର ନ୍ୟୁଜ୍ ମାନେ ଆଣନ୍ତି। ତ ଏହାର ସତ୍ୟତା ଯଦି ଆପଣମାନେ ଦେଖିବେ, ତାହେଲେ ପାଖାପାଖି 5-6 ମାସ ଖଣ୍ଡେ ହେଇଯିବଣି, ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କୁ ଯେଉଁମାନେ ବି 60 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଟଙ୍କା, ଗୋଟେ ଟଙ୍କା ମଧ୍ୟ ସେମାନଙ୍କୁ ବଢ଼ିନାହିଁ। ଯାହା କିଛି ବି ବଢ଼ିଅଛି, ସେମାନଙ୍କୁ ବଢ଼ିଅଛି କି ସରକାର କହିଥିଲେ ସମସ୍ତଙ୍କୁ ବଢ଼ାଏ ବୋଲିକରି, କିନ୍ତୁ କେଉଁମାନଙ୍କର ବଢ଼ିଛି? ଯେଉଁମାନେ କି 80% ହ୍ୟାଣ୍ଡିକ୍ୟାପ୍ ଭାବରେ ଅଛନ୍ତି ଏବଂ ଯେଉଁମାନଙ୍କର 80 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ବି ବଞ୍ଚି ଅଛନ୍ତି, ଓକେ, ସେମାନଙ୍କୁ ହିଁ ଟଙ୍କା ମିଳିବ ଆଉ ସେମାନେ ହିଁ ଟଙ୍କା ପାଇଛନ୍ତି। ଆଉ ଯେତେ ବି ନ୍ୟୁଜ୍ରେ ଗୁଡ଼ାକ ମଝିରେ କେତେ ସପ୍ତାହ ହେବ ମଝିରେ ଗୋଟିଏ ନ୍ୟୁଜ୍ ମଧ୍ୟ ଆସିଲା, ପେପର ଆଉଟ୍ ମଧ୍ୟ ହେଇଥିଲା କି 60 ବର୍ଷରୁ ଯେତେ ବି ଲୋକମାନେ ଅଛନ୍ତି, ତାହା ମଧ୍ୟ କ'ଣ ହେବ ସମସ୍ତ, କାରଣ ବଜେଟ୍ରେ ମଧ୍ୟ ଆସିଥିଲା। ଓକେ, ବଜେଟ୍ରେ ମଧ୍ୟ ଆସିଥିଲା କି ଯେତେ ବି 60 ବର୍ଷର ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କ'ଣ କରାଯିବ କି ଟଙ୍କା ବଢ଼ାଯିବ ବୋଲି ନ୍ୟୁଜ୍ରେ ମଧ୍ୟ ଆସିଥିଲା। କିନ୍ତୁ ନ୍ୟୁଜ୍ରେ ମଧ୍ୟ ଦେଖିବେ ତାହେଲେ ପେପର ଆଉଟ୍ ମଧ୍ୟ ହେଇଥିଲା, ତାହା ମଧ୍ୟ ହେଇଗଲାଣି କେତେ ଗୋଟେ ମାସେ ଖଣ୍ଡେ ହେଇଯିବଣି, ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ରେଜଲ୍ଟ ଆସିନାହିଁ। ସରକାର କେବଳ କହୁଛନ୍ତି କି ଆରି ମାଧ୍ୟମରେ ତାରି ଯଦି ଆପଣମାନେ ଦେଖିବେ ବା କୌଣସି ପ୍ରକାର ରାଲି କରାଯାଉଛି, ଆରି କୌଣସି ପ୍ରକାର ପୁରା ଦଳ ଦଳ ହେଇକରି ଲୋକମାନେ ଯଦି କିଛି ଆବାଜ ଉଠାଉଛନ୍ତି, ତାହେଲେ ତାର କେତେ ଦିନ ମଧ୍ୟରେ ସରକାର କ'ଣ କରିବେ କି ନ୍ୟୁଜ୍ ଗୋଟେ ଆଣିବେ କି ଏଇ ତାରିଖରେ ଏଇ ସମୟରେ ଆପଣମାନଙ୍କୁ ଟଙ୍କା ଦିଆଯିବ, ସେଥି ନିମନ୍ତେ ସମସ୍ତେ ଖୁସି ଯାଆନ୍ତୁ, ଯେତେ ବି ଲୋକମାନେ ଅଛନ୍ତି ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି କହିବେ। ତାର ଆଉ କେତେ ଦିନ ମଧ୍ୟରେ କ'ଣ ହେଇଯିବ କି ତାର ନ୍ୟୁଜ୍ ଗୁଡ଼ାକ ଆପଣମାନେ ବିଲକୁଲ ବି ପାଇବେ ନାହିଁ, କାରଣ ସେତେବେଳେ ଲୋକମାନଙ୍କର ମନରେ ଗୋଟେ ଆଶ୍ୱାସନ ଦେଇ ଦେଇଥିବେ କି ମିଳିବ ବୋଲିକରି, କିନ୍ତୁ ତାର 5 ମାସ 6 ମାସ ହେଇଯିବ, କିଛି ଟଙ୍କା ମିଳିବ ନାହିଁ। ତା ପୁଣି ଥରେ ଲୋକମାନେ କ'ଣ ହେବେ, ରାଲି କରିବେ ଆଉ ସରକାର କ'ଣ ବାହାର କରିବେ କି କୌଣସି ପ୍ରକାର ନ୍ୟୁଜ୍ ମାଧ୍ୟମରେ ଦେଇକରି ହେଉ କି କୌଣସି ପ୍ରକାର ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଇକରି ହେଉ କି ଟଙ୍କା ମିଳିବ ବୋଲି କହିଦେବେ। ତା ପଛେ ଆହୁରି କେତେ ମାସ ମଧ୍ୟରେ ସେମିତି ହିଁ ଏ ସମସ୍ତ ବିଷୟ ଚାଲିଥାଏ। ଏହାର ଅର୍ଥ ହେଉଛି କି ସରକାର ଆପଣମାନଙ୍କୁ ଟଙ୍କା ଦେବା ପାଇଁ ବିଲକୁଲ ବି ଇଣ୍ଟରେଷ୍ଟେଡ୍ ନାହାନ୍ତି। ଯେତେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଯେତେ ବି ଅଛନ୍ତି, 70 ବର୍ଷ ପର୍ଯ୍ୟନ୍ତ ବା 79 ଇୟର୍ସ ପର୍ଯ୍ୟନ୍ତ ଯେଉଁମାନଙ୍କର ମଧ୍ୟ ଅଛି, ସେମାନେ କ'ଣ କରିବେ? ଆଗରେ ଯେଉଁ ଟଙ୍କା ପାଇଥିଲେ ସେଇ ଟଙ୍କା ହିଁ ପାଇବେ। ଏବେ ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। କାରଣ 60 ବର୍ଷରୁ ଯଦି ଦେଖିବେ 80 ବର୍ଷ ପର୍ଯ୍ୟନ୍ତ, ତାହେଲେ ଏତେ ସଂଖ୍ୟାରେ ଲୋକମାନେ ଅଛନ୍ତି ଆମ ଓଡ଼ିଶାରେ। ଆମର ଓଡ଼ିଶାରେ ବହୁତ ସଂଖ୍ୟାରେ ଲୋକମାନେ ଅଛନ୍ତି। ଆଉ ସରକାର ଯଦି ଦେବାକୁ ମଧ୍ୟ ଆରମ୍ଭ କରିବେ, ସେଥିପାଇଁ ସରକାର ଡରିଗଲେ, କାରଣ ବହୁତ ସଂଖ୍ୟାରେ ଲୋକମାନେ ଅଛନ୍ତି। ଆଗରେ କ'ଣ କରିଥିଲେ କି ଲୋକମାନଙ୍କୁ ଭୋଟ ପାଇବା ଆଶାରେ ହେଇଯାଉ କି ବହୁତ ଏକ୍ସାଇଟମେଣ୍ଟରେ ହେଇଯାଉ, କ'ଣ କରିଦେଇଥିଲେ କି ଆମେ ଦେବୁ ବୋଲି କହିଦେଇଥିଲେ। କିନ୍ତୁ ତାପରେ କଣ୍ଡିସନ୍ କ'ଣ ଆଣିଲେ, ଟର୍ମ ଏବଂ କଣ୍ଡିସନ୍ କ'ଣ ଆଣିଲେ କି ସେମାନଙ୍କର 80 ବର୍ଷ ହେଇଥିବା ଦରକାର, ସେମାନଙ୍କ 80% ହ୍ୟାଣ୍ଡିକ୍ୟାପ୍ ଥିବା ଦରକାର। ତ ଏ ସମସ୍ତ ବିଷୟ ଆଣିଲେ। ଆଗରେ ସେ ପ୍ରକାର କିଛି ବି ଆଣିନଥିଲେ। ଯେତେବେଳେ ଲୋକମାନଙ୍କୁ କ'ଣ କରାଗଲା, ଚିହ୍ନାଗଲା ଲୋକମାନଙ୍କୁ, କେତେ ଲୋକ ଅଛନ୍ତି ଆମ ଓଡ଼ିଶାରେ, ଯେତେବେଳେ ଏ ସମସ୍ତ ବିଷୟ ଜନସଂଖ୍ୟାକୁ ଦେଖାଗଲା, ସେହି ସମୟରେ ଗୋଟେ ବିଷୟ ବାହାରିଲା କି ଆମର ଓଡ଼ିଶାରେ ଯେତେ ବି ବୃଦ୍ଧମାନେ ଅଛନ୍ତି, 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ, ସେମାନେ ବହୁତ ଅଛନ୍ତି। ସେମାନେ ବହୁତ ଥିବା ଯୋଗୁଁ କ'ଣ ହେଲେ, ସରକାର ମନା କରିଦେଲେ ଦେବା ପାଇଁ। ଏବେ ଯଦି ଆପଣମାନେ କୌଣସି ପ୍ରକାର ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଦେଖିବେ, ତାହେଲେ ମଧ୍ୟ ଆପଣମାନଙ୍କୁ କୌଣସି ପ୍ରକାର ଟଙ୍କା ଆଉ ମିଳିବ ନାହିଁ। ଆଜି ଏ ବର୍ଷ ତ 2025ରେ ତ ଆପଣମାନଙ୍କୁ ମିଳିବା ତ ଗ୍ୟାରେଣ୍ଟି ବିଲକୁଲ ବି ନାହିଁ। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ଆପଣମାନେ ବିଲକୁଲ ବି ପାଇବେ ନାହିଁ। କିନ୍ତୁ 2026 ମଧ୍ୟରେ ଯଦି କୌଣସି ପ୍ରକାର ବଜେଟ୍ ସେତେବେଳେ ନିର୍ଦ୍ଧାରିତ ହେବ, ତାହେଲେ ସେ ସମୟରେ କିଛି କୁହାଯିବ କି ମିଳିବ କି ନାହିଁ। କିନ୍ତୁ ଏବେ 2025ରେ କୌଣସି ପ୍ରକାର ମିଳିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଯଦି ମିଳିବ ତାହେଲେ ତା ଭଲ କଥା, ଯଦି ମିଳିବ ନାହିଁ ତାହେଲେ ଆପଣମାନଙ୍କୁ ମୁଁ ପ୍ରଥମରେ କହିଦେଉଛି କି ମିଳିବ ନାହିଁ। ତ ଯେଉଁମାନେ ବି ଭରସା କରି ଅଛନ୍ତି କି ମୋତେ ମିଳିବ, ହଁ ମୋତେ କାଲିକି ମିଳିବ, ଆଜି ମିଳିବ, ଏବେ ମିଳିବ, ତେବେ ମିଳିବ ବୋଲିକରି, ତାହେଲେ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, କୌଣସି ପ୍ରକାର ଟଙ୍କା ଆଉ ମିଳିବ ନାହିଁ। ଆପଣମାନେ ଯେତେ ବି ଟଙ୍କା ପାଇକି ଆସୁଥିଲେ, ଯେତେବେଳେ ନବୀନ ସରକାର ଥିଲା ସମୟରେ ଯେତେ ବି ଟଙ୍କା ଆପଣମାନେ ପାଇକି ଆସୁଥିଲେ, ଆଉ କିଛି କେତେ 100 ଟଙ୍କା ନା କେତେ ଶହ ଟଙ୍କା ହିଁ ବଢ଼ାଯାଇଛି। ତ ଯେତେ ବି ଆପଣମାନେ ପାଇକି ଆସୁଥିଲେ, ଆଉ ଆଗରେ ଯେତେ ବି ପାଇବେ ତାହେଲେ ସେତିକି ହିଁ ପାଇକରି ଆସୁଥିବେ। ଯେଉଁମାନେ 1000 ଟଙ୍କା ପାଉଥିଲେ ସେମାନେ 1000 ହିଁ ପାଇବେ, ସେମାନଙ୍କୁ ଆଉ 2-3 ହଜାର ଟଙ୍କା ବଢ଼ାଇବେ ବିଲକୁଲ ବି ନାହିଁ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।